18ରୁ 20 ନଭେମ୍ବର 2023 ପର୍ଯ୍ୟନ୍ତ ରବୀନ୍ଦ୍ର ମଣ୍ଡପରେ ଧାର୍ଯ୍ୟ ରାଗୋତ୍ସବରେ କିଛି ଉଲ୍ଲେଖନୀୟ କାର୍ଯ୍ୟକ୍ରମ ଆଣିବା ପାଇଁ ଜେଏସଡବ୍ଲୁ ଫାଉଣ୍ଡେସନ ଏବଂ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ ହାତ ମିଳାଇଛନ୍ତି। ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା 30ରେ ଆରମ୍ଭ ହେବ। ଭାରତର ଛଅଟି ବିଭିନ୍ନ ସହରରୁ ଆସୁଥିବା କଳାକାରମାନଙ୍କ ଦ୍ୱାରା ପ୍ରତ୍ୟେକ ସନ୍ଧ୍ୟାରେ ଦୁଇଟି ଉପସ୍ଥାପନା ରହିବ। ପ୍ରତ୍ୟେକ ଦିନର ସଙ୍ଗୀତ କାର୍ଯ୍ୟକ୍ରମ ଉପଭୋଗ କରିବା ପାଇଁ ଏହା ସର୍ବସାଧାରଣଙ୍କ ପାଇଁ ଖୋଲା ଅଛି। 1963 ମସିହାରେ ପ୍ରତିଷ୍ଠିତ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ ଭୁବନେଶ୍ୱର ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତକୁ ପ୍ରୋତ୍ସାହିତ କରିଆସୁଛି। ସମ୍ପ୍ରତି ଏହାର ପାଖାପାଖି 500 ଜଣ ଆଜୀବନ ସଦସ୍ୟ ଅଛନ୍ତି। ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ ପ୍ରତି ମାସରେ କାର୍ଯ୍ୟକ୍ରମ ଆୟୋଜନ କରିଥାଏ। ସେଥିମଧ୍ୟରୁ ତିନିଦିନିଆ ପର୍ବ ଦୁଇଟି ବାର୍ଷିକ ସଙ୍ଗୀତ ମହୋତ୍ସବ ରାଗୋତ୍ସବ ସାଧାରଣତଃ ନଭେମ୍ବର ମାସରେ ଅନୁଷ୍ଠିତ ହୋଇଥାଏ। ଏଥିରେ ହିନ୍ଦୁସ୍ତାନୀ, କର୍ଣ୍ଣାଟିକ ଏବଂ ଓଡ଼ିଶୀ ଧାରାର ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ କାର୍ଯ୍ୟକ୍ରମ ଉପସ୍ଥାପନ ହୋଇଥାଏ। ଫେବୃଆରୀରେ ଆୟୋଜିତ ହେଉଥିବା ମହୋତ୍ସବ ଏକ ସୁଫିଆନା ଏବଂ ଭକ୍ତି ସଙ୍ଗୀତ ମହୋତ୍ସବ। 1989ରେ ପ୍ରତିଷ୍ଠିତ ଜେଏସଡବ୍ଲୁ ଫାଉଣ୍ଡେସନ ଜେଏସଡବ୍ଲୁ ଗୋଷ୍ଠୀର ସାମାଜିକ ବିକାଶ ବାହୁ ଅଟେ। ଜେଏସଡବ୍ଲୁ ଫାଉଣ୍ଡେସନ ମୁଖ୍ୟତଃ ଏହାର କାରଖାନାଗୁଡ଼ିକର ଚାରିପାଖରେ ଅବସ୍ଥିତ ସମ୍ପ୍ରଦାୟକୁ ସମର୍ଥନ ଏବଂ ସଶକ୍ତିକରଣ ପାଇଁ ସଚେତନ ପଦକ୍ଷେପ ଗ୍ରହଣ କରେ। 11ଟି ରାଜ୍ୟ ଏବଂ 15ଟି ଜିଲ୍ଲାରେ ଏହାର ପାଦଚିହ୍ନ ରହିଛି। ଏହାର ପଦକ୍ଷେପଗୁଡ଼ିକ 10 ଲକ୍ଷ ବ୍ୟକ୍ତିଙ୍କ ନିକଟରେ ପହଞ୍ଚିଛି। ଏହାର ଅନେକ ପଦକ୍ଷେପ ମଧ୍ୟରେ ଜାତୀୟ ଐତିହ୍ୟର ସଂରକ୍ଷଣ ରହିଛି, ଯେଉଁଥିରେ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଅନ୍ତର୍ଭୁକ୍ତ। ରାଗୋତ୍ସବ କାର୍ଯ୍ୟସୂଚୀ 18 ତାରିଖ ସନ୍ଧ୍ୟା ଭୁବନେଶ୍ୱରର ଡକ୍ଟର ସନ୍ଦୀପ ରାଉତରାୟଙ୍କର ଦଳଗତ ସଙ୍ଗୀତ ତାଳବାଦ୍ୟ ପ୍ରକୃତିରୁ ଆରମ୍ଭ। ତାପରେ କୋଲକାତାର ଶ୍ରୀମତୀ ସବିନା ମମତାଜ ଇସଲାମ ଏବଂ ଶ୍ରୀମତୀ ସଂଯୁକ୍ତା ବିଶ୍ୱାସ ଦ୍ୱାରା ହିନ୍ଦୁସ୍ତାନୀ ଭୋକାଲ ଯୁଗଳ ଉପସ୍ଥାପନା। 19 ତାରିଖରେ ପ୍ରଥମ ଉପସ୍ଥାପନା ହେଉଛି ବିଶାଖାପାଟନମର ଡକ୍ଟର ପନ୍ତୁଲା ରାମାଙ୍କ ଦ୍ୱାରା ଏକକ କର୍ଣ୍ଣାଟିକ ଭୋକାଲ ଗାୟନ। ଏହାପରେ ପୁଣେରୁ ଆସୁଥିବା ବିଦୁଷୀ ସାହାନା ବାନାର୍ଜୀ ଏବଂ ବିଦୁଷୀ ରୁଚିରା କେଦାରଙ୍କ ଦ୍ୱାରା ହିନ୍ଦୁସ୍ତାନୀ ସିତାର ଏବଂ ଭୋକାଲ ଯୁଗଳବନ୍ଦୀ ହେବ। 20 ତାରିଖ ସନ୍ଧ୍ୟା ପୁରୀର ଶ୍ରୀ ଅଚ୍ୟୁତ ମହାରଣାଙ୍କର ଏକକ ଓଡ଼ିଶୀ ଭୋକାଲ ଉପସ୍ଥାପନା ସହିତ ଆରମ୍ଭ। ଦ୍ୱିତୀୟ ଉପସ୍ଥାପନା ହେଉଛି ମୁମ୍ବାଇର ଜଣାଶୁଣା କଣ୍ଠଶିଳ୍ପୀ ପଣ୍ଡିତ ରାମ ଦେଶପାଣ୍ଡେଙ୍କ ଦ୍ୱାରା ଏକକ ହିନ୍ଦୁସ୍ତାନୀ ଭୋକାଲ ଗାୟନ।
ଉଦ୍ଦେଶ୍ୟ କ'ଣ କହିଦେବେ?
ଭୁବନେଶ୍ୱର
ଟିକେ ସାଇଲେନ୍ସ ମେଣ୍ଟେନ୍।
ନା, ମୁଁ ପରିଚୟ ଦିଏ ନାହିଁ।
ପ୍ରେସିଡେଣ୍ଟ ବହୁତ ଆସ୍ତେ କଥାବାର୍ତ୍ତା କରନ୍ତି, ଟିକେ ସାଇଲେନ୍ସ।
ଭୁବନେଶ୍ୱର ମ୍ୟୁଜିକ୍ ସର୍କଲର ଆସନ୍ତା କ୍ଲାସିକାଲ ମ୍ୟୁଜିକ୍ ଫେଷ୍ଟିଭାଲ ବିଷୟରେ ଆମର ସେକ୍ରେଟାରୀ ଶ୍ରୀ କ୍ଷୀରୋଦ ପଟ୍ଟନାୟକ ଆପଣମାନଙ୍କୁ ସୂଚନା ଦେଇସାରିଛନ୍ତି। ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ ଶାସ୍ତ୍ରୀୟ ସଙ୍ଗୀତ ଉପରେ ଜୋର ଦେଇଥାଏ। ଶାସ୍ତ୍ରୀୟ ସଙ୍ଗୀତରେ ଯେଉଁମାନେ ସବୁ ନିପୁଣ ଶିଳ୍ପୀ ଭାରତବର୍ଷର, ଭାରତବର୍ଷ ବାହାରୁ ବି ଯଦି ଆମେ ଆଣିପାରୁ ଭୁବନେଶ୍ୱରକୁ, ତାହେଲେ ଆମର ପରମ ସୌଭାଗ୍ୟ ବୋଲି ଆମେ ମନେ କରୁ। ଆମେ ଚେଷ୍ଟା କରୁ ସବୁ ଭଲ ଉଚ୍ଚମାନର କଣ୍ଠଶିଳ୍ପୀ ଏବଂ ବାଦ୍ୟଶିଳ୍ପୀଙ୍କୁ ଭୁବନେଶ୍ୱର ଆଣି ଭୁବନେଶ୍ୱରର ଅଧିବାସୀମାନଙ୍କୁ, ଭୁବନେଶ୍ୱରର ଯେଉଁ ଶ୍ରୋତାମାନଙ୍କୁ ଶୁଣିବା ପାଇଁ ଗୋଟେ ସୁଯୋଗ ଦେବା, ଏଇଟା ହେଉଛି ଆମର ପ୍ରଥମ ଉଦ୍ଦେଶ୍ୟ। ଗୋଟେ 60 ବର୍ଷର ଅନୁଷ୍ଠାନ ଛୋଟ ଭାବରେ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ସେଥିରେ ପ୍ରାୟ 500ରୁ 600 ଆଜୀବନ ସଭ୍ୟ ଅଛନ୍ତି ଏବଂ ସଭ୍ୟ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆମର ଆଉ ଗୋଟିଏ ବଡ଼ ଉଦ୍ଦେଶ୍ୟ ହେଉଛି ଯେ ଆମେ ଶାସ୍ତ୍ରୀୟ ସଙ୍ଗୀତକୁ ଲୋକପ୍ରିୟ କରିବାକୁ ଚାହୁଁ। ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ଲୋକମାନଙ୍କର ଯେଉଁ ଧାରଣା ଅଛି, ଅନେକ ଭାବନ୍ତି ଶାସ୍ତ୍ରୀୟ ସଙ୍ଗୀତ ବହୁତ କଷ୍ଟକର ଜିନିଷ, ତାକୁ ବୁଝି ହେବନି। ଏବଂ ଆଉ କେତେ କହନ୍ତି ଯେ ଶାସ୍ତ୍ରୀୟ ସଙ୍ଗୀତ ଏବଂ ଲଘୁ ସଙ୍ଗୀତ ଦୁଇଟା ପୁରା ଅଲଗା ଜିନିଷ ବା ଲୋକ ସଙ୍ଗୀତ ଅଲଗା ଜିନିଷ। କିନ୍ତୁ ଆମେ ବିଶ୍ୱାସ କରୁ ଯେ ଲଘୁ ସଙ୍ଗୀତ, ଲୋକ ସଙ୍ଗୀତ ଏବଂ ଶାସ୍ତ୍ରୀୟ ସଙ୍ଗୀତ ୟା ଭିତରେ ବେଶୀ କିଛି ତଫାତ୍ ନାହିଁ। ଏସବୁର ଭିତ୍ତି ହେଉଛି ଶାସ୍ତ୍ରୀୟ ସଙ୍ଗୀତ। ତେଣୁ ସେଇଟା ପିଲାଙ୍କ ଭିତରେ, ଆମର ଯୁବପିଢ଼ିଙ୍କ ମଧ୍ୟରେ ପ୍ରସାର ଲାଭ କରୁ ଏବଂ ସେମାନେ ଶାସ୍ତ୍ରୀୟ ସଙ୍ଗୀତକୁ ଭଲ ପାଆନ୍ତୁ, ସଙ୍ଗୀତକୁ ଭଲ ପାଆନ୍ତୁ ଆମେ ଚାହୁଁଛୁ। ଏ ହେଲା ଦ୍ୱିତୀୟ। ଏହାର କାରଣ କ'ଣ? କାହିଁକି ଶାସ୍ତ୍ରୀୟ ସଙ୍ଗୀତ ବା ସଙ୍ଗୀତ ଏତେ ଜରୁରୀ କାହିଁକି? ପ୍ରତ୍ୟେକଙ୍କ ଜୀବନରେ ସଙ୍ଗୀତର ଆବଶ୍ୟକତା ଅଛି। ପ୍ରତ୍ୟେକ ପିଲା ଯେଉଁ ସ୍କୁଲରେ ପଢ଼ୁଛି ବା କଲେଜରେ ପଢ଼ୁଛି, ସେ ସଙ୍ଗୀତ ବିଷୟରେ ଜାଣିବା ଦରକାର, ସଙ୍ଗୀତକୁ ଭଲ ପାଇବା ଦରକାର, ସଙ୍ଗୀତ ଅଭ୍ୟାସ କରିବା ଦରକାର, ସାଧନା କରିବା ଦରକାର। ତାହେଲେ ତାର ସେ ଯାହା ସେ ତାର ଯେଉଁ ଏକାଗ୍ରତା ଦରକାର ପାଠ ପଢ଼ିବା ପାଇଁ, ସେଇଭଳି ଏକାଗ୍ରତା ତାର ଆସିବ। ସେଇଥିପାଇଁ ବର୍ତ୍ତମାନ ଅନେକ ମନସ୍ତତ୍ତ୍ୱବିତ୍ କହୁଛନ୍ତି, ବଡ଼ ବହୁତ ବିଖ୍ୟାତ ମନସ୍ତତ୍ତ୍ୱବିତ୍ ମାନେ କହୁଛନ୍ତି, ନ୍ୟୁରୋଲୋଜିଷ୍ଟ ମାନେ କହୁଛନ୍ତି ଯେ ସଙ୍ଗୀତ ମଣିଷର ଯେଉଁ ବ୍ରେନ୍କୁ ଯେତେ ଆକ୍ଟିଭେଟ୍ କରେ, ମସ୍ତିଷ୍କକୁ ଯେତିକି ସକ୍ରିୟ କରେ, ଅନ୍ୟ କୌଣସି ମାଧ୍ୟମରେ ସେମିତି ସକ୍ରିୟ କରାଯାଇପାରିବ ନାହିଁ। ଏକଥା କହୁଛନ୍ତି।
ମୋ ନାଁ କ୍ଷୀରୋଦ ପଟ୍ଟନାୟକ। ମୁଁ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲର ସାଧାରଣ ସମ୍ପାଦକ ଅଛି, ଜେନେରାଲ ସେକ୍ରେଟାରୀ। ଆଜି ଆମେ ପ୍ରେସ୍ ମିଟ୍ କରୁଛୁ କି ଆମର ଯେଉଁ ଆସନ୍ତା 18, 19, 20 ତାରିଖ ଦିନ ରାଗୋତ୍ସବ ସମାରୋହ ଆରମ୍ଭ ହେବ। ଆଉ ରାଗ ଆମେ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ ତ 60 ବର୍ଷ ହେଲାଣି ଶାସ୍ତ୍ରୀୟ ସଙ୍ଗୀତ ଉପରେ କାର୍ଯ୍ୟ କରି ଆସୁଛି। ରାଗୋତ୍ସବରେ ଆମେ ଛଅଟି ଅଲଗା ଅଲଗା ସହରରୁ ବିଭିନ୍ନ ଲୋକଙ୍କୁ ଡାକିଛୁ, ଯେଉଁମାନେ ଏଠି ସଙ୍ଗୀତ ପରିବେଷଣ କରିବେ। ଆଉ ପ୍ରଥମ ଦିନ ଅଛନ୍ତି ଆମର ତାଳବାଦ୍ୟ ପ୍ରକୃତି ଭୁବନେଶ୍ୱରର। ତାପରେ ଅଛନ୍ତି ସବିନା ମମତାଜ ଇସଲାମ ଆଉ ସଂଯୁକ୍ତା ବିଶ୍ୱାସ, କଲିକତାରୁ ଯିଏ ଆସିବେ। ଦ୍ୱିତୀୟ ଦିନ ଅଛନ୍ତି ପନ୍ତୁଲା ରମା, ଯିଏ ଆସୁଛନ୍ତି ବିଶାଖାପଟନମରୁ। ତାପରେ ପୁଣେରୁ ଆସୁଥିବା ଦୁଇ ଜଣ ଅଛନ୍ତି, ସାହାନା ବାନାର୍ଜୀ ଏବଂ ରୁଚିରା କେଦାର। ଏମିତି ଛଅ। ଆଉ ତା ପରଦିନ ଅଛନ୍ତି ପ୍ରଥମ ପ୍ରୋଗ୍ରାମରେ ଅଚ୍ୟୁତ ମହାରଣା ପୁରୀର, ଆଉ ଦ୍ୱିତୀୟ ପ୍ରୋଗ୍ରାମ ଅଛି ପଣ୍ଡିତ ରାମ ଦେଶପାଣ୍ଡେ, ଯିଏ ବମ୍ବେରୁ ଆସୁଛନ୍ତି। ଏମିତି ଛଅଟି କାର୍ଯ୍ୟକ୍ରମ ହେବ। ଏମାନେ ସବୁ ବହୁତ ଜଣାଶୁଣା କଳାକାରମାନେ। ଆମେ ର ଏଇ କାର୍ଯ୍ୟକ୍ରମ ଏଇ ବର୍ଷ ଜେଏସଡବ୍ଲୁ ଫାଉଣ୍ଡେସନ ତରଫରୁ ଆସିଷ୍ଟାନ୍ସ ମିଳୁଛି ଆମକୁ ଏଇ କାର୍ଯ୍ୟକ୍ରମ ଆପଣଙ୍କ ପାଖକୁ ଆଣିବାକୁ। ଆଣ୍ଡ 18, 19, 20, 3 ଦିନ। ଏଇଟା ରବୀନ୍ଦ୍ର ମଣ୍ଡପରେ ହେବ। ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 6:30 ବେଳକୁ ଆରମ୍ଭ। ଏଥିରେ କୌଣସି ଟିକେଟ୍ ନାହିଁ। ଏଇଟା ସମସ୍ତଙ୍କ ପାଇଁ ଉନ୍ମୁକ୍ତ। ଆମେ ଏହାର ସୁଯୋଗ ନେବାକୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆସନ୍ତୁ ଏଠିକି।
ଭୁବନେଶ୍ୱର ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।